ହେଲେ ପରିମିତିର ଏଇ ପରବର୍ତ୍ତୀ ଭିଡ଼ିଓକୁ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି। ୟା ଭିତରେ କିଛି ଉଦାହରଣ ଆମେ ଚର୍ଚ୍ଚା କରିବା। ଆମେ ସୂତ୍ର ଗୁଡ଼ାକ ସବୁ ପାଇସାରିଲେଣି। ପ୍ରଶ୍ନଟି ହେଉଛି, ଦେଖ, 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେମି ଓ 5 ସେମି ହେଲେ ତାପରେ ଛାଡ଼ ହେଲା। ତାହେଲେ ଦେଲା କ'ଣ? ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ 13 ସେମି, ଗୋଟିଏ ବାହୁ 5 ସେମି। ପ୍ରିଜିମର ଉଚ୍ଚତା ଦେଇଛି 15 ସେମି ହେଲା। ତାପରେ ଆମେ ପିଲେ କ'ଣ ପଚାରିଛି ତମକୁ ଦେଇନି, ଅଳ୍ପ ପଚାରିଛି, ମୁଁ ତମକୁ ବେଶୀ କରେଇ ଦଉଛି। ଆମର ଦରକାର ପାର୍ଶ୍ୱ ପୃଷ୍ଠ ତଳ ଦରକାର। ପାର୍ଶ୍ୱ ପାଇଁ କ'ଣ କରିବା ନା ଆଗ ଆଧାର ପରିସୀମା ଦରକାର। ଆଧାର ପରିସୀମା ଛାଡ଼ିଛି କ'ଣ? ଯୋଡ଼ାଇ ବାହୁ ଦେଇଛି, ସମକୋଣ ତ୍ରିଭୁଜର ଆଉ ଗୋଟେ ବାହୁ ପଚାରିଛି। ତାହେଲେ ଏ ବି ବାହାର କରିଦେଲି, ଏ ବି ପାଇଗଲି କେତେ ଯେ 13 ସ୍କୋୟାରରୁ 12 ସ୍କୋୟାର, ବୋଧାୟନ ସୂତ୍ର ହେଲା। 13 ସ୍କୋୟାରରୁ 5 ସ୍କୋୟାର ଗଲା, ରହିଲା କେତେ? ହଁ, ସେଇ ଉତ୍ତରଟା ଘୋଷା ହେଇଗଲାଣି ତ ଡାଇରେକ୍ଟ ମୁଁ ଲେଖିଦେଉଛି। ଏଇଟା ହେଲା 12 ସେମି ହେଲା। ଏଇଟା 12 ପକେଇ ଦଉଛି ବର୍ତ୍ତମାନ। ତାହେଲେ ଯିବା କୋଉଠିକି? ପାର୍ଶ୍ୱକୁ ଯିବା। ପାର୍ଶ୍ୱଟାକୁ ଗଲେ ପିଲେ କ'ଣ କରିବା ନା ଆଧାର ପରିସୀମା। ଆଧାର ପରିସୀମା ହେଲା 12 ପ୍ଲସ୍ 13 ପ୍ଲସ୍ 5 ଇଣ୍ଟୁ ଉଚ୍ଚତା କେତେ? 15। ଉତ୍ତର ବାହାରିବ କୋଉଥିରେ? ବର୍ଗ ସେମି ହେଲା, ବର୍ଗ ସେମି ହେଲା। 12 25, 25 5 30, 30 ଇଣ୍ଟୁ 15। ଏଇଟା ମୁଁ ସହଜ ହେଇଯାଉଛି, ମୁଁ ଦଉଛି ଗୁଣ ନ ହେଇଥିଲେ ଗୁଣ ଗୁଣନ୍ତାନି। ବର୍ଗ ସେମି ଗଲା। ତାପରେ ସମଗ୍ର ପାଇଁ କ'ଣ ଦରକାର ନା ଭୂମିର କ୍ଷେତ୍ରଫଳ ଦୁଇଥର ମିଶିବ। ଭୂମିଟା ହେଉଛି ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ ହେଲେ ହାଫ 12 ଇଣ୍ଟୁ 5, ଦୁଇଥର, ଦୁଇଟା ଭୂମି, ଉପରେ ଗୋଟେ ତଳେ ଗୋଟେ। ଆଚ୍ଛା, ସମଗ୍ର ପାଇଁ ଆଗ ଭୂମିର କ୍ଷେତ୍ରଫଳଟା କରିଦେଉଛି ହେଲା। ଭୂମିର କ୍ଷେତ୍ରଫଳଟା ହେଲା କେତେ? ହାଫ 12 ଇଣ୍ଟୁ 5 ହେଲା 30। 30 ହେଲେ ଦୁଇଟା ଭୂମିକୁ କେତେ? 60। ସିଏ 450, ଇଏ କେତେ? 60। ମିଶେଇ ସାରିଲ ତ ର। ତାପରେ ଆୟତନ କରିବା ହେଲା। ସମଗ୍ର ବାହାରିଗଲା। ଆୟତନ ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ କେତେ ସେ ହେଲା? ମିଶେଇଦେବି ହଉ, ତାହେଲେ କହୁଛ ଯଦି ମିଶେଇଦେବା, ହଇରାଣ କରନି। ସମଗ୍ର ହେଲା ଇଏ ଥିଲା 450 ପ୍ଲସ୍ ଦୁଇଟା 30 ମାନେ 60, ଏମିତି ହେଲା 510 ବର୍ଗ ସେମି। ତାପରେ ଆୟତନଟା ହେଲା ଆଧାର କ୍ଷେତ୍ରଫଳ କେତେ? 30 ଇଣ୍ଟୁ ଉଚ୍ଚତା କେତେ? 15 ହେଲା। 15 ତିରି 45, ମାନେ 450 ଘନ ସେମି। ଏବେ ସରିଲା। ଓକେ, ପରବର୍ତ୍ତୀ ଉଦାହରଣ ପିଲେ ଦେଇଛି ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେମି। କଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେମି। ଭୂମିର ବାହୁର ଦୈର୍ଘ୍ୟ 10 ସେମି, 17 ସେମି, 21 ସେମି ହେଲେ ପ୍ରିଜିମର ଉଚ୍ଚତା ପଚାରିଛି। ଆମେ ଆଉ ଗୋଟେ ଦିଟା କଥା ବି କାଢିବା, ଅଧିକା ଯଦି କାଢିପାରିବା ହେଲା। ତ କଣ ଦେଇଥିଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମର ଆଧାର ଦେଇଛି। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରେ ତମେ ତ କହୁଥା, ମୁଁ ଟିକେ ଲେଖେଇବି। ମୁଁ ଖାଲି 100 ଲେଖିଦେବି। 100 ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1368 ବର୍ଗ ସେମି ହେଲା। କୁହ, ଆଧାର ପରିସୀମା ଇଣ୍ଟୁ ଏଟା 500 ମିଳିବ। ସମଗ୍ର ପାଇଁ ଆମେ କେତେ ଘାଣ୍ଟି।
ସମଗ୍ର ପାଇଁ ପ୍ରଥମେ ଆଧାର କ୍ଷେତ୍ରଫଳ ଦରକାର। ଆରେ, ବିନା ଆଧାର କ୍ଷେତ୍ରଫଳ ନ ଜାଣିଲେ ସମଗ୍ର ହେଇଯିବ କି? ଯୋଡ଼ାଏ ଆଧାର ମିଶାଣ ତିନିଟା ପାର୍ଶ୍ୱ ସବୁ ମିଶିବ ନା ନାଇଁ? ହେଲା ତ, ଆଧାର କ୍ଷେତ୍ରଫଳ ଇଏ ତ ମୋତେ ଟାଇମ୍ ନେଇଯିବ, ମୁଁ କରିବି କ'ଣ? ଇଏ କ'ଣ ବୋଧାୟନ ସଂଖ୍ୟା? ବିଷବାହୁ S S into S minus A। S ବାହାର କର। ବିଷୟ କରିଲେ 27, 17, 21, 38, 38 10, 48, 48 ବାଇ 2, ଇଏ ହେଲା 24। ହେଲା 24 ପରେ ତାପରେ କ୍ଷେତ୍ରଫଳକୁ ଯିବା। ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳଟା ତ୍ରିଭୁଜ ତିନିଟା ମାରିଦେଲି। ଆଧାର କ୍ଷେତ୍ରଫଳ ପିଲେ ତମେ ଯଦି ବାହାର କରିବ, ହେଲା, ସୂତ୍ରଟା ଲେଖିଦେଉଛି, root over of S whole into S minus A, S minus B whole into S minus C whole into S minus D। ଏତିକି ତ ଆଉ ହେଲା। ହଉ, ତାହେଲେ ଏମିତି ଆମେ ଯଦି ବାହାର କରିବା ପିଲେ, ତମେ କରିସାର, କରିକି ଦେଖିବ। ଏସ୍ 24 ନେବ, 24 ମାଇନସ୍ 17, 24 ମାଇନସ୍ 10, 24 ମାଇନସ୍ 21 ତମେ କରିସାରିଲା ବେଳକୁ ତମ ଉତ୍ତର ହବ କେତେ ନା 48। ହେଲା, 48 ବର୍ଗ ସେମି ହବ ଗୋଟିଏ ଭୂମି। ଓକେ, ଓହୋ, 84। ହଉ, 84 ବର୍ଗ ସେମି ହବ କଷି ସାରିଲା ପରେ ମନକୁ ହେଇଯିବ। 84 ବର୍ଗ ସେମି ଯୋଉ ହବ, ସମଗ୍ର ପୃଷ୍ଠତଳରେ ଦିଟା ଭୂମି ଅଛି, ତାହେଲେ ଗୋଟାଏ ଭୂମି କି ହେଲା କେତେ ନା 84। ଯୋଡ଼ାଏ ଭୂମି ହେଲା 84 ଦୁଗୁଣେ କେତେ? ହଁ, ହଉ, 1 6 8, 168। ତାହେଲେ ଦୁଇଟି ଆଧାରକୁ ହେଲା 168 ବର୍ଗ ସେମି। ଯୋଉ ସମଗ୍ର ଦେଇଥିଲା, ସମଗ୍ରରୁ ଦିଟା ଭୂମିକି ଫେଡ଼ିଦେଲି, 168 ଫେଡ଼ିଦେଲି, ଆଉ କଣ ରହିବ? ପାର୍ଶ୍ୱ ରହିବ। ହେଲା, ଆଠ ଆଠ ଗଲା, 8 ଗଲା। ତାହେଲେ ପ୍ରିଜିମର ପାର୍ଶ୍ୱଟା ହେଲା କେତେ? 1200 ସେମି ସ୍କୋୟାର, 1200 ସେମି ସ୍କୋୟାର। ପିଲେ, କଣ ଦେଇଛି? ପାର୍ଶ୍ୱ ମାନେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହେଲା, ଆଧାର ପରିସୀମା କେତେ? ଏସ୍। ଆମର ଏସ୍ ବାହାରିଲା 48। ଏଠି ବାହାରିଲା ଆଧାର ପରିସୀମା 48। ହେଲା, ତାହେଲେ 48 ଇଣ୍ଟୁ ଡ୍ୟାସ୍ ସମାନ 1200। ଏଚ୍ ବାହାରିଲା, ବାହାର କରୁଥା। ଏଇଟା ହେଲା ପାର୍ଶ୍ୱ। ହେଲା, ହେଲା କଣ ନା 48 ଇଣ୍ଟୁ ଏଚ୍ କୁ 1200। ତାହେଲେ ଏଚ୍ କେତେ ହେଲା ପିଲେ? ତାହେଲେ ଆ ଭିତରେ ଆମେ କଣ କଲେ? 1248 କରିଦିଅ ତୁମେ, ମତେ ଅବେର ରଖନି। ଇଏ ଆ ଭିତରେ ଆମେ କଣ କଲେ? ପାର୍ଶ୍ୱ ବି ପାଇଲେ, ଆଧାର କ୍ଷେତ୍ରଫଳ ବି ପାଇଲେ। ତେଣୁ ଆଧାର କ୍ଷେତ୍ରଫଳ ଯୋଉ ପାଇଛେ କୋଉଠି? 84। 84 କା ଉଚ୍ଚତାକୁ ନେଇକି ଆମେ ଆୟତନ ମଧ୍ୟ ପାଇପାରିବା, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଓକେ, ହେଲେ ଏଇଟା କଣ ଦେଖୁଛେ ଆମେ? ଏଇଟା ଆମେ ପ୍ରିଜିମ ହେଲା, ଯାହାର ଭୂମି ହେଉଛି ତ୍ରିଭୁଜ। ଏଇଟା କଣ ପ୍ରିଜିମ? ଏଇଟା ଆୟତଖଣ୍ଡଟା। ହେଲେ ଇଏ ବି ପ୍ରିଜିମ, ଯାହାର ଭୂମି ହେଉଛି ଚତୁର୍ଭୁଜ। ହେଲା, ସେମିତି ଆମେ ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଏମିତି ଯେମିତି ଭୂମି ନେଲେ ବି ସବୁ ପ୍ରିଜିମ। ହେଲା, ତ ଏବେ ସେଇଭଳିଆ ଗୋଟେ ପ୍ରଶ୍ନ ଆମ ଆଖି ଆଗରେ ଥୁଆ ହେଇଛି। ହେଲା, 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ସୁଷମ ବହୁଭୁଜ ବିଷୟରେ ଆମେ ପଢିକି ଆସିଛେ। ବହୁଭୁଜର କୋଣ କେମିତି ବାହାରିବ, ସୁଷମ ବହୁଭୁଜ ହେଲେ କୋଣମାନଙ୍କର ସମଷ୍ଟି କେମିତି ବାହାରିବ, ପ୍ରତ୍ୟେକ କୋଣ ପାଇଁ କେମିତି ବାହାରିବ, ବହିତ କୋଣ କେମିତି ବାହାରିବ, ଏସବୁ ନାଇନ୍ଥ କ୍ଲାସର ମ୍ୟାଟର ଥିଲା। ଆଚ୍ଛା, ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗ ମିଟର। ପାର୍ଶ୍ୱଟା ନେଇଛି 864 ବର୍ଗ ମିଟର। ହେଲା, ହେଲେ ପାର୍ଶ୍ୱଟା କେମିତି ବାହାରେ? ୟେସ୍, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାର ପରିସୀମା ଲେଖିଦେବା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା ବିଷୟରେ କ'ଣ କହିଥିଲା ନା 24 ମିଟର ଉଚ୍ଚତା ବିଶିଷ୍ଟ ପ୍ରିଜିମ। ତାହେଲେ ଏଇଟା ଆମର ଦେଇଥିଲା କେତେ?
24 ମିଟର। ବୁଝିବା ଭଳିଆ ଲେଖିବ, ଇଣ୍ଡିଆ ମାର୍କ ରଖିବ ହେଲା, ଲେଖା ପାଇଁ ଜମା ନାହିଁ। ତାହେଲେ ଆଧାର ପରିସୀମା କେତେ ନା, ସରି, ଆଧାର ପରିସୀମା ଇଣ୍ଟୁ 24 କୁ ଦେଲା 864। ଓକେ, ତାହେଲେ ଆଧାର ପରିସୀମା କେତେ ହବ କୁହ? 864 ବାଇ 24 ଦେବେ କି? ୟେସ୍, 864 ବାଇ 24 ହେଲା। ହିସାବ କଲେ ପିଲେ ତମେ ପାଇବ କେତେ? 24, ହଁ, 36 ମିଟର ମିଳିଯିବ। ପିଲେ ଦେଖିଲ, ଆଧାର ପରିସୀମା 36 ହେଲା। କହୁଛି ଆଧାର ପ୍ରତ୍ୟେକ ବାହୁ 6 ମିଟର। ଆଧାର ପ୍ରତ୍ୟେକ ବାହୁ 6 ମିଟର, କେଇଟା 6 ହେଲେ 36 ହେବ କି? 6ଟା। ହଁ, ଆଧାର ବାହୁ ସଂଖ୍ୟା ଏନ୍, ପ୍ରତ୍ୟେକ 6, 6 ଇଣ୍ଟୁ 36 ହେଲେ ଏନ୍ ବାହାରିବ 6 ହେଲା। ଏ ପିଲେ ପାଠ ପିଲେ 5C ର 2 ନମ୍ବର ବି, ଏଠି ଗୋଟେ ପ୍ରିଜିମ ଦେଇଛି। ସେ କେମିତିଆ ପ୍ରିଜିମ? ପ୍ରିଜିମର ଭୂମିଟା ହଉଛି ଏକ ସୁଷମ ଷଡ଼ଭୁଜ ହେଲା। ଏ ପରୀକ୍ଷାଟା 7 ବର୍ଷ ଖଣ୍ଡେ ତଳେ ପଡ଼ିଥିଲା ଏ କୋଶ୍ଚିନ୍ଟି ମାଟ୍ରିକ ପରୀକ୍ଷାରେ। ସୁଷମ ଷଡ଼ଭୁଜ ହେଲା, ଯାହାର ପ୍ରତ୍ୟେକ ବାହୁ 6 ଡେକାମିଟର। ସବୁ କଥା ପଚାରିବ ଡେକାମିଟର, ମିଟରଟା ମୋ ଗୋଡ଼ ଉଞ୍ଚ, ମିଟରଟା 10 ମିଟର ହବ। 10 ମିଟର ହେଲେ ଗୋଟେ ଡେକାମିଟର ହବ। ଏକ ଡେକାମିଟର ଯେ 10 ମିଟର। ଓକେ, ହଉ ଠିକ ଅଛି। ତାହେଲେ ଇଏ ଦେଇଛି 6 ଡେକାମିଟର ଏବଂ ପୃଥିବୀର ଉଚ୍ଚତା ଦେଇଛି 20 ଡେକାମିଟର ପାର୍ଶ୍ୱ ପୃଷ୍ଠତଳ। କିଛି ଅସୁବିଧା ଅଛି? ଅସୁବିଧା ନାହିଁ। କାହିଁକି ନା ଇଏ ହେଲା 636 ହେଲା। ପାର୍ଶ୍ୱଟା କେମିତି ବାହାରିବ? ଆଧାର ପରିସୀମା, ଆଧାର ପରିସୀମା ହେଲା 636 ଇଣ୍ଟୁ ଉଚ୍ଚତା ହେଲା 20, ହେଇଗଲା ପରିସୀମା। ବର୍ତ୍ତମାନ କହିବା କଥା ହଉଛି ଆଧାର କ୍ଷେତ୍ରଫଳଟା କେମିତି ବାହାର କରିବା। ସମଗ୍ର ବୁଝିବାକୁ ହେଲେ ଆଧାର କ୍ଷେତ୍ରଫଳ ଦରକାର। ସେଇ ଗୋଟାକ ପଢ଼ିବା ପାଇଁ ମୁଁ ତମକୁ ଇଏ କରୁଥିଲି। ପାର୍ଶ୍ୱ ପିଲେ ମିଳିଗଲା, ପାର୍ଶ୍ୱ ସହିତ ଦୁଇଟା ଆଧାର ମିଳିବ। ପିଲେ ସେଟା ମୁଁ କରୁଛି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କଲି, ସ୍କେଲ ପକେଇକିରି ବ୍ୟାସ ଟାଣିଦେଲି, କମ୍ପାସ ମାରିକିରି କରିଦେଲି। ପିଲେ ଦେଖିଲ ସୁଷମ ଷଡ଼ଭୁଜ ଆମେ ଏମିତି ଅଙ୍କନ କରେ ତ, ସୁଷମ ଷଡ଼ଭୁଜ ଏ ତ ସରିଲାଣି ଆମର 6D। ସୁଷମ ଷଡ଼ଭୁଜ ହେଇଗଲା 6ରେ। ଏଇଟା ଦେଖିଲ, ଏଇ ଯୋଉ କେନ୍ଦ୍ର ଯୋଗ କରିଦେଲେ ଆ କ୍ଷେତ୍ରଫଳଟା ପାଇପାରିବ √3/4 ଇଣ୍ଟୁ 6ର ସ୍କୋୟାର ହେଲା। ଏମିତି କେଇଟା ଏମିତି କ୍ଷେତ୍ର କେଇଟା ମିଳିବ? ଏ ଅଛି ଅଲଗା ହେଇଗଲା। କେଇଟା ମିଳିବ? ସମବାହୁ ତ୍ରିଭୁଜ 6ଟା ମିଳିବ। ତାହେଲେ ଗୋଟାଏ ଆଧାରରେ ରହିଲା 6ଟା। ଏତିକି ହେଲା ଆଧାର କ୍ଷେତ୍ରଫଳ, ମାନେ ଆଧାର ସରି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ବାହୁର ବର୍ଗ। ତାକୁ 6 ଗୁଣ କରିଦେଲି। ଗୋଟିଏ ଆଧାର ମାନେ ପ୍ରିଜିମର ଗୋଟିଏ ଆଧାର, ଏ ବୃତ୍ତକୁ ନିଭାଅ, କଣ ହଇରାଣ କରିବ ଡକ୍ଟର ଧରିକି ବୁଝିଲା ଭଳିଆ ହେଲା। ବୃତ୍ତ ନିଭାଅ, ବୃତ୍ତ କରିବା ପାଇଁ ବୃତ୍ତ ନହେଲେ ତମେ ବୁଝିପାରିବ ହେଲା। ବୁଝିଗଲ ତ? ଇଏ ହେଇଗଲା ପ୍ରିଜିମର ଗୋଟିଏ ଭୂମିର କ୍ଷେତ୍ରଫଳ। ତା ଦେହରେ 2 ଗୁଣି ଦିଅ, ଯୋଡ଼ିଏ ଭୂମିର କ୍ଷେତ୍ରଫଳ ହେଇଯିବ। ତାକୁ ନେଇକିରି ପାର୍ଶ୍ୱ ସାଥିରେ ମିଶେଇ ଦିଅ, ହବ କଣ? ସମଗ୍ର। ଓକେ, ସିଲିଣ୍ଡରର ପ୍ରଥମ ପ୍ରଶ୍ନଟା ପିଲା ଗୋଟେ ସରଳ ପ୍ରଶ୍ନଟା ଦଉଛି। ସରଳ ବୃତ୍ତ ଭୂମିକ ସିଲିଣ୍ଡର। ସିଲିଣ୍ଡର ସଂଜ୍ଞା ହଉଛି ସେଇଆ, ସେ ବୃତ୍ତ ଭୂମିକ ହେଲା। ପ୍ରିଜିମ ଯେମିତି ତ୍ରିଭୁଜ ଆକାର ଭୂମି ବିଶିଷ୍ଟ ପ୍ରିଜିମ, ଚତୁର୍ଭୁଜ ଆକାର ଭୂମି ବିଶିଷ୍ଟ ପ୍ରିଜିମ, ଷଡ଼ଭୁଜ ଆକାର ଭୂମି ବିଶିଷ୍ଟ ପ୍ରିଜିମ କହିଲ, ସେମିତି ନାହିଁ। ସିଲିଣ୍ଡର ସଂଜ୍ଞା ହଉଛି ସେଇଆ, ବୃତ୍ତ ହିଁ ସେଇ ହବ, ଆଉ କିଛି ହବନି। ଭୂମିର ବ୍ୟାସାର୍ଦ୍ଧ 7 ଡେକାମିଟର ପକେଇଛି। ପ୍ରିଜିମର ସରି ସିଲିଣ୍ଡର ଉଚ୍ଚତା ହଉଛି 25 ଡେକାମିଟର ପକେଇ ଦେଇଛି ଆଗରେ। ଏହାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ କର। ଏହାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଆମକୁ କରିବାର ଅଛି ହେଲା। ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଯିବା ପୂର୍ବରୁ ପିଲା ଆଧାର କାମ ସାରା କେତେ କଥା ଦରକାର। ଆଧାର ପରିସୀମା, ଆଧାରର ପରିସୀମା କେତେ ହେଲା? ୟେସ୍, 2 ପାଇ ଆର୍, 2 ପାଇ ଆର୍ ହେବ 44 ଡେକାମିଟର। କଷିବ, ମୁଁ ଲେଖିବ, ଏଟା ଗୁରୁଜୀଙ୍କର ମୁହଁରେ ଅଛି, ତମେ ଏମିତି ଲେଖିବ। ଇଏ ହେଲା 44 ହେଲା। ତାକୁ ଗୁଣିବା କୋଉଥିରେ? ଉଚ୍ଚତାରେ। ପାର୍ଶ୍ୱ ମିଳିଯିବ ହେଲା। ତାହେଲେ ପାର୍ଶ୍ୱ କେମିତି ପାଇବା ନା, ପାର୍ଶ୍ୱ ପାଇବା 44 ଇଣ୍ଟୁ 25, ପାର୍ଶ୍ୱ ଆସିଗଲା। ସମଗ୍ରକୁ ଯିବା ପୂର୍ବରୁ ହେଲା 100 1100 ହେଇଯିବ, 1100 ଡେକା ବର୍ଗ ଡେକାମିଟର ହେଲା। ଏଠୁ ଯିବା କୋଉଠିକି? ସମଗ୍ରକୁ। ସମଗ୍ରକୁ ଯିବା କହିଲେ ଆଧାର ମାନେ ଭୂମି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର ହେଲା। 7 ହେଲେ 154, ଇଏ 154, ଏ କ୍ଷେତ୍ରଫଳ ହେଲା 154, ପାଇ ଆର ସ୍କୋୟାର ବାହାର କରିବ। ବାହାର କଲେ ହବ ଏ 154, ଇଏ 154 କୁ ଇଏ 154 ହବ, କ୍ଷେତ୍ରଫଳ ହେବ ବର୍ଗ ଡେକାମିଟର ହେଲା 15 15 30, 308 ବର୍ଗ ଡେକାମିଟର ହେଲା। ତାପରେ 1100, ପାର୍ଶ୍ୱଟା ହେଲା 1100, ସେ ହେଲା 308 ହେଲା, 1408, 1408 ବର୍ଗ ଡେକାମିଟର। ଇଏ ସବୁ ପାଇଗଲେ, ଆଧାର ପରିସୀମା ପାଇଗଲେ, ଆଧାର କ୍ଷେତ୍ରଫଳ ପାଇଗଲେ, ପାର୍ଶ୍ୱ ତଳ ପାଇଗଲେ, ସମଗ୍ର ପୃଷ୍ଠ ତଳ ପାଇଗଲେ। ବାକି ରହିଲା କୋଉଟା? ଆୟତନଟା। ଆୟତନଟା କେମିତି ପାଇବେ? ଆଧାର କ୍ଷେତ୍ରଫଳ 154, କୋଉଟା ଆୟତନ? ଆୟତନ ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା। ଇଏ ହେଇଗଲେ ସବ ହେଇଗଲ। ହେଲେ ଆଉ ଗୋଟେ ସିଲିଣ୍ଡର ନେଇଛି 150 ପୃଷ୍ଠାର 13 ନମ୍ବର ହେଲା। ଏଟା ବଢିଆ ସିଲିଣ୍ଡର ନେଇଛି। ଗୋଟେ ସରଳ ସିଲିଣ୍ଡରର ଘନଫଳ 12,672 ଘନମିଟର ଲେଖିଛି। ଏହାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ 2112 ବର୍ଗମିଟର। ହେଲେ ପଚାରିଛି, ବହୁତ କଥା ପଚାରିଛି। କ'ଣ ପଚାରିଛି ସେଟା ମ୍ୟାଟର ନୁହେଁ। ଆମେ ତାକୁ କେମିତି ଇଣ୍ଟରପ୍ରିଟ କରିବା, ଆୟତନ ଆଉ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳକୁ କିଭଳି ଭାବରେ ଆମେ ଇଣ୍ଟରପ୍ରିଟ କରିବା, ସେଇଟା ହେଉଛି ଆମ ପାଇଁ ମ୍ୟାଟର। ସେଥିରୁ ଆର ବାହାରିବ, ଏଚ୍ ବାହାରିବ, ସବୁ ବାହାରି ପାରିବ ହେଲା। ଏଟା କାହିଁକି କହୁଛି ନା, ଏଇଟା ବୋର୍ଡ ପରୀକ୍ଷାରେ ପଢି ସାରିଥିବା କୋଶ୍ଚିନ୍ ହେଲା। ତାହେଲେ ସିଲିଣ୍ଡର ଆୟତନ ଏଇ ବାକ୍ୟଟା ଆମେ କ'ଣ ପାଇବା? ୟେସ୍ ବା ଏଇଠି ଲେଖ, ତାହେଲେ ଲେଖ, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ପାଇ ଆର ସ୍କୋୟାର ଏଚ୍ 12672 ହେଲା। ଏଇଟା କ'ଣ ପାର୍ଶ୍ୱଟା ମାଧ୍ୟମିକ ଜ୍ୟାମିତି କେମିତି ବାହାରିବ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ହେଲା। ଆଧାରର ପରିସୀମା 2 ପାଇ ଆର୍ ଏଚ୍ ହେଲା। ତ ଦେଇଛି କେତେ? 2 1, ବୁଝେଇଗଲା। ଆଚ୍ଛା ହଉ, ହେଲେ ଏଠି କହିବାର କଥା ହଉଛି ଏ ରିଲେସନଟା ଦେଖୁଛନ୍ତି ତ, କୋଉ ଆଡ଼କୁ ଯିବା? ପାଇ ଆର ସ୍କୋୟାର ଏଚ୍ ଦେଇଛି, 2 ପାଇ ଆର୍ ଏଚ୍ ଦେଇଛି, କୋଉ ଆଡ଼କୁ ଆମେ ଯିବା? ସିମ୍ପଲି ପିଲେ ହରିଦିଅ, ଇକ୍ୱେସନ 1 କୁ 2 ଦ୍ୱାରା ଭାଗ କଲେ pi r square h by 2 pi r h। ଦେଖ କିଏ କ'ଣ କଟିଛନ୍ତି, କିଏ ରହୁଛନ୍ତି ହେଲା। 12672 ବାଇ 2112 ହେଲା। ଏ ଯୋଉ ଏମିତିଆ ଛୁଙ୍କ ଦେଲେ ଯେ ସବୁ ପଶି ଆସିଥିବେ କଟି ଚାଲିଯିବେ। H H cancelled, R pi pi cancelled, R ଗୋଟିଏ କ୍ୟାନସେଲ୍ଡ, ଗୋଟିଏ ଆର୍ ତଳେ 2 ରହିଲା ହେଲା। କେତେ? ଆର୍ ବାଇ 2। ହେଲେ କଟିଲା ପରେ ଏଇ ଜିନିଷଟା ମୁଁ ଦେଖି ଦଉଛି। ଇଏ ହେଲା ଆର୍ ବାଇ 2, କଟିକି 6 ହେଇଯାଇଛି ହେଲା। ହରିବା ପାଇଁ ସମୟ ନାହିଁ ତ। ତାହେଲେ ଆର୍ କେତେ ଆସିଲା କହିଦିଅ। ଆର୍ ଆସିଲା 12 ମିଟର ଏକକ ଥିଲା, ଆସିଗଲା। ପିଲା ତମେ ଦେଖ, ପାର୍ଶ୍ୱ ତ ଜାଣିଛେ, ପାର୍ଶ୍ୱ କେମିତି ଜାଣିଲେ? ଦେଇଛି ପ୍ରଶ୍ନରେ 2 ପାଇ ଆର୍ ଇଣ୍ଟୁ ଏଚ୍ ହେଲା। ତା ଦେହରେ ଯଦି ଆମେ ଆର୍ କୁ ପକେଇଦେବା, 2 ପାଇ ଆର୍ ତିନିଟା ଦତ୍ତ ହେଇଗଲା, ଏଚ୍ ମିଳିଯିବ। ସେ ପଚାରିଥିଲା ଗୋଟେ ଆଧାରର ପରିସୀମା, ଆଧାର ପରିସୀମା ଆମେ କରିପାରିବା। ଆର୍ ବାହାରିଲା 2 ପାଇ ଆର୍, କେତେ କଥା ହେଲା। ଏସବୁ କଥା ଗୁଡ଼ା ଆମେ କରିପାରିବା। ହେଲେ ଆମର ଏ ଯୋଉ ପରିମିତି ଆମେ ଡିସ୍କସନ କରୁଛେ, ଚିନ୍ତା କର ପିଲେ, 20 ମିନିଟିଆ ଦୁଇଟା ଭିଡ଼ିଓ ମଧ୍ୟରେ ପରିମିତିକି ଶେଷ କରିବା ଦୁର୍ଭ ବ୍ୟାପାର ପିଲେ। 7ଟି ମାତ୍ର ଥର ଭିଡ଼ିଓ ଯିବ। ତେଣୁ ଆଜି ଗୋଟିଏ ଥରକରେ ଦୁଇଟି କ୍ଲିପରେ ପରିମିତିକୁ ଶେଷ କଲି, ତମକୁ SW ଦେଇଦେଲି। 5C 5D ନିଜେ କର। ବାକି ଯାହା ପ୍ରୋବ୍ଲେମ ରହୁଛି ହ୍ୱାଟ୍ସଅପ୍ ନମ୍ବରରେ ତମେ କରିଦିଅ ହେଲା, ହ୍ୱାଟ୍ସଅପ୍ରେ କରିଦିଅ, ତାକୁ ଚେଷ୍ଟା କରିବା ଆମେ ଭିଡ଼ିଓ କରିବା ପାଇଁ। ପିଲେ, ତମେ ଜାଣି ରଖିବା ଦରକାର, ତମର ପ୍ରିଟେଷ୍ଟ ପରୀକ୍ଷା ଅକ୍ଟୋବର 1ରୁ ହେବ। ତେଣୁ ୟା ଭିତରେ ଆମେ ଯେତିକି ପାଇବା, ଆଲଜେବ୍ରା ପରିସଂଖ୍ୟାନ ସାରିବା, ହେଲେ ପରିମିତି 5C 5D ଏଟା ଆଜି ସରିଲା, ଏମିତି ସରିବ ସବୁ ଆଉ ହେଲା। ତେଣୁ ମନ ଆଉ ବେଶୀ ଦୁଃଖ କରିବାର ନାହିଁ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଦେଖୁଛ ହେଲା, ଏମିତି ଜାରି ରହୁ, ପାଠ ଏଇ ସ୍ପିଡରେ ଗଡ଼ିବ।